ଆମର ଏଇଟା ମସଲା ଉପମା ରହୁଛି, ପ୍ଲେନ୍ ଉପମା ଅଛି। ସଟରଡେ ସଣ୍ଡେ ଆମର ସ୍ପେଶାଲ ବୁଟ କଷା ଟିକେ ହେଇଯାଉଛି। ସାମ୍ବାର ଏଇଟା ଆମର, ଉଲି ଚଟଣିଟା ଆମର, ଆଉ ଇଏ ହେଉଛି ବୁଟ ଡାଲି ଚଟଣି, ନଡ଼ିଆ ଚଟଣିଟା। ଇଏ ଆମର ଘୁଗୁନି, ନୋ ମଇଦା, ଅଟା ପୁରୀ।
ଅଟା ପୁରୀ।
ଏପଟେ ଚକୁଳି ରହିଯିବ, ରୋଷ୍ଟେଡ୍ ପୁରୀ ରହିବ, ଆଳୁ ଚପ୍ ରହିବ, ବରାଟା ବାହାରିଲା।
ବୁଟ କଷା ଦେବି, ବୁଟ କଷା।
ଏଇଠି ଆପଣ କେତେ ଦିନ ହେବ ଖାଇଲେ?
ଖାଇବା ତ ଗୋଟେ ବର୍ଷ ହେଇଗଲାଣି ମୁଁ ଖାଉଛି, କିନ୍ତୁ ଖାଇବାଟା ବହୁତ ଟେଷ୍ଟ ବହୁତ ରହୁଛି। ମାନେ ଆମ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ରହୁଛି। ମାନେ ଭାଇଙ୍କର ଖାସ୍ କଥା ତାଙ୍କ ବିହେଭିଅର ବହୁତ ଭଲ, ଆଉ ଖାଇବାଟା ତ the best. ମାନେ
ପ୍ରାଇସ୍ ହିସାବରେ କେମିତି କଣ ଖାଇବା?
ପ୍ରାଇସ୍ ଭାଇ ଦେଖ, ମାର୍କେଟରେ ମାନେ ଏଇ ତମକୁ 20 ଟଙ୍କା 25 ଟଙ୍କାରେ ବି ମିଳିଯିବ, କିନ୍ତୁ ଯୋଉ ଟାଇପ୍ର ଟେଷ୍ଟ ଅଛି ଏଇଟା ଭାଇ ଆମ ଏଇ ନୟାପଲ୍ଲୀ ସିଆରପି ଆଉ ଆଚାର୍ଯ୍ୟ ବିହାର ଏରିଆରେ ତ ନାହିଁ ଏତେ ଭଲଟା, ମାନେ ବହୁତ ବଢ଼ିଆ ଅଛି।
ଖାଇବାର କାର ଅଛି, ଖାଇବାର କାର ଅଛି? ଖାଲି ପୁରୀ।
ଆଜି ଟିକେ
ହ୍ୱାଇଟ୍ କଲର୍ ଚଟଣିଟା ଟିକେ, ହ୍ୱାଇଟ୍ କଲର୍ ଚଟଣିଟା ଟିକେ ଅଳ୍ପ ଦିଅନ୍ତୁ ତରକାରୀ। ରାଗ ଖଟା ବୁଟ କଷା ପକେଇବି?
ହଁ, ବୁଟ କଷା।
ଚଟଣି ପିଆଜ କରୁ।
ନହେଲେ ଇଡଲି ଦେଲେ ଚଟଣି ଟିକେ ଦିଅ।
ଇଡଲି, ହଁ, ଇଡଲି ଖାଇପାରିବ। ଇଡଲି ଆଉ ଚଟଣି।
ଇଡଲି ଚଟଣି ଧଳା ଚଟଣି।
ଯାହା ତାର ବେଲା ଅଲଗା ଅଛି।
ନାଇଁ, ୟାକୁ ଖାଲି ଧଳାକୁ ଦିଅ।
ହଁ।
ନା, ଏଇଟା କଣ ଖାଇବା କେମିତି କଣ ଲାଗୁଛି?
ନାଇଁ, ଭଲ ଅଛି।
ଭଲ ଅଛି।
ଭଲ ଅଛି।
ରେଟ୍ ରାଟ୍ ସବୁ ଠିକ୍?
ରେଟ୍ ଠିକ୍ ଅଛି।
କଣ ଆଣିଛନ୍ତି ଆପଣ?
ଇଟିଲି ଆଉ ଚଟଣି। ଆଉ ମୁଁ ତ ଶ୍ରାବଣ ମାସ ଖାଇବିନି ଘୁଗୁନି ତ ପିଆଜ ରସୁଣ।
ଏଠି ବିନା ପିଆଜ ରସୁଣ?
ନାଇଁ, ପିଆଜ ରସୁଣ ହଉଛି।
କିନ୍ତୁ ଆପଣ ଏଠି
ହଁ।
ଫୁଡ ବ୍ଲଗ କରୁଛନ୍ତି?
ହଁ।
ଆପଣଙ୍କର ମାନେ ନିଜର?
ହଁ, ନା, ଦୋକାନ ଆମର ନୁହେଁ।
ତମେ ଫୁଡ ବ୍ଲଗିଂ କରୁଛ, ଓକେ।
ହଁ। ସିଏ ନାହିଁ, ଓନର ସିଏ ବ୍ଲାକ୍ ସାର୍ଟ।
ସେ ଓନର?
ହଁ।
ଫୁଡ ବ୍ଲଗିଂ କରୁଛନ୍ତି, ସେ ଭିଡ଼ିଓ କରୁଛନ୍ତି।
ମ୍ୟାଡ଼ାମ, ପୁରୀ ହେଲା ହେଲା ହେଲା।
କରିଦିଅ।
ମୁଁ ଆଣିଥିଲି ପୁରୀ ଆଉ ଉପମା, ବଢ଼ିଆ ଟେଷ୍ଟ ଅଛି। ଆକୁ ମୁଁ ରେଟିଂ କରିବି 8.5। ବଢ଼ିଆ ଲାଗୁଛି।
ଯେତେ ଟାଇଟ୍ କରିକି ବାଟିବ ହେଲେ ବିରି ସୁଜି କମ୍ ଲାଗିବ, 200 ଭିତରେ, 300, 500 ଭିତରେ ରହିବ।
ଏଇଠି ଆପଣ କେତେ ଦିନ ହେବ ଖାଇଲେ?
ଖାଇବା ତ ଗୋଟେ ବର୍ଷ ହେଇଗଲାଣି ମୁଁ ଖାଉଛି, କିନ୍ତୁ ଖାଇବାଟା ବହୁତ ଟେଷ୍ଟ ବହୁତ ରହୁଛି, ମାନେ ଆମ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ରହୁଛି। ମାନେ ଭାଇଙ୍କର ଖାସ୍ କଥା ତାଙ୍କ ବିହେଭିଅର ବହୁତ ଭଲ, ଆଉ ଖାଇବାଟା ତ the best. ମାନେ
ପ୍ରାଇସ୍ ହିସାବରେ କେମିତି କ'ଣ ଖାଇବା?
ପ୍ରାଇସ୍ ଭାଇ ଦେଖ, ମାର୍କେଟରେ ମାନେ ଏଇ ତମକୁ 20 ଟଙ୍କା 25 ଟଙ୍କାରେ ବି ମିଳିଯିବ, କିନ୍ତୁ ଯୋଉ ଟାଇପ୍ର ଟେଷ୍ଟ ଅଛି ଏଇଟା ଭାଇ ଆମ ଏଇ ନୟାପଲ୍ଲୀ CRP ଆଉ ଆଚାର୍ଯ୍ୟ ବିହାର ଏରିଆରେ ତ ନାହିଁ ଏତେ ଭଲଟା, ମାନେ ବହୁତ ବଢ଼ିଆ ଅଛି।
ଆପଣ ଏ ଦୋକାନ ମାନେ କେମିତି କ'ଣ ଆପଣଙ୍କ ଇଏରେ ଆସିଲା ଦୋକାନ କରିବାରେ, ଏଇ ଦୋକାନ ଆଉ କିଛି ଜବ୍ ଫବ୍ ନ କରିକି?
ମୁଁ ତ ଜବ୍ କରୁଥିଲି ଆଗରୁ, ମାର୍କେଟିଂ ଲାଇନ୍ରେ ଥିଲି 2 ବର୍ଷ। କମ୍ପାନୀ ବନ୍ଦ ହେଲା ବେଳକୁ ଘରେ ବସିଲି। ବଡ଼ ଭାଇ କହିଲେ ଫୁଡ଼୍ ବିଜନେସ୍ କରିବ ବୋଲିକି, ସେଇଥିପାଇଁ ଫୁଡ଼୍ ଟ୍ରକ୍ ଖୋଜି ଖୋଜି ଗୋଟେ ମିଳିଗଲା ସେକେଣ୍ଡ ହ୍ୟାଣ୍ଡ ଗୋଟେ।
ଆଚ୍ଛା, କେବେଠାରୁ ଏଇଟା ଷ୍ଟାର୍ଟ?
ୱାନ୍ ଇୟର୍ ହେଲାଣି, 1.5 year ହେଲାଣି। ଏଇ ଜାନୁଆରୀ ମାସ ଆଇଲେ 2 ବର୍ଷ ହେଇଯିବ।
ତ ଫାଷ୍ଟ ଯେତେବେଳେ ଆପଣ ମାନେ
ପାର୍ଟି ଅର୍ଡ଼ର ଆମେ ରଖୁଛୁ।
ଆଜ୍ଞା, ଆପଣଙ୍କ ଆଇଟମ୍ କେତେ କ'ଣ କ'ଣ ସବୁ ଅଛି?
ଆମର ଅଛି ପିଓର ଅଟା ପୁରୀ ହେଉଛି, ଇଡ଼ଲି, ଉପମା, ମସଲା ଉପମା, ପ୍ଲେନ୍ ଉପମା, ଦୋସା, ରାବା ଦୋସା, ଚକୁଳି, ଉତ୍ତପମ, ବରା, ଆଳୁଚପ ସବୁ ହେଉଛି।
ଫାଷ୍ଟ କେତେରୁ ପ୍ଲେଟ୍ ଷ୍ଟାର୍ଟିଂ?
20 ଟଙ୍କା ଷ୍ଟାର୍ଟ।
20 ଟଙ୍କା ଷ୍ଟାର୍ଟ।
ପ୍ଲେନ୍ ଉପମା 20 ଟଙ୍କା ଷ୍ଟାର୍ଟ, ଲାଷ୍ଟ 40 ରୁପିସ୍ ମସଲା ଉପମା।
ଆଚ୍ଛା, ଏଇ 20 ଟଙ୍କା ଆଗରୁ ଥିଲା ନା ଏବେ ରେଟ୍ ବଢ଼ିଛି ନା ଷ୍ଟାର୍ଟିଂ 20?
ଆଉ ଷ୍ଟାର୍ଟିଂ ଆଗରୁ ଅଛି, ମେନ୍ ଦୋକାନ ଷ୍ଟାର୍ଟିଂରୁ ଅଛି 20 ଟଙ୍କା।
ତ ସ୍ପେଶାଲ ଆଇଟମ୍ କାହାକୁ?
ଆମର ସ୍ପେଶାଲ ବ୍ରହ୍ମପୁରରେ ପୁରୀ ଉପମା ଏକା।
ଆଉ ଗୋଟେ ଯୋଉ ଆପଣ ଦଉଛନ୍ତି ବୁଟ, ଯୋଉଟା ସିଝା ବୁଟ, ସେଇଟା ଗୋଟେ ଆପଣଙ୍କ ୟୁନିକ୍ ଆଇଟମ୍, ଏଇଟା କୋଉଠି ମିଳେନି।
ହଁ।
ସେଇଟା କ'ଣ କେମିତି ମୁଁ ଆଇଡ଼ିଆ ଆଇଲେ ସେଇଟା ଦେବାକୁ ଦରକାର?
ନାଇଁ, ଆମ ବ୍ରହ୍ମପୁରରେ ସିଝା ବୁଟ, ଆଳୁ କଷା ସବୁ ହୁଏ।
ଲୋକେସନଟା ଖାଲି କହିଦିଅ।
Location CRP near Vivekananda Sweets.
କେତେବେଳୁ ଷ୍ଟାର୍ଟ ହେଉଛି ଦୋକାନ, ଷ୍ଟାର୍ଟିଂ ଆଉ ଏଣ୍ଡିଂ?
7:30, 7:30ରୁ 12।
ସକାଳ। ଆଉ ସନ୍ଧ୍ୟାରେ କିଛି ନାହିଁ ସ୍ନାକ୍ସ, କେବଳ ବ୍ରେକଫାଷ୍ଟ?
ନା, ସକାଳେ ସନ୍ଧ୍ୟା ବ୍ରେକଫାଷ୍ଟ।
ଏଠି ମିଳୁଛି ସବୁ କିଛି, ବରା, ପୁରୀ, ଇଟଲି, ଉପମା। ଉପମାରେ ଦୁଇ ପ୍ରକାର ଉପମା। ତ ମୁଁ ତ ଆମର ସମସ୍ତେ ଭାଇମାନେ କହିଲେ, ତମେ ସବୁବେଳେ ବରା ଏରା ସବୁ ଖାଉଛ, ଦୋସା କେବେ ଟ୍ରାଏ କର। ତ ଭାଇଙ୍କ ପାଖରେ ଭାଇ ବ୍ରହ୍ମପୁର ଷ୍ଟାଇଲ୍ ଦୋସା ଦଉଥିଲେ, ତ ମୁଁ ଦୋସା ଆଣିଲି, ହେଲା କି। ଦୋସାର ପ୍ରାଇସ୍ ହେଉଛି 40 ଟଙ୍କା। ଫାଷ୍ଟ ଗୋଟେ ଚଟଣି ଦେଇଛନ୍ତି, ଆଉ ଘୁଗୁନି ଆଉ ସାମ୍ବର, ଆଉ ଇଏ ଗୋଟେ କ'ଣ ଗୋଟେ ଚଟଣି ଅଛି। ଆଉ ପ୍ରାୟ ସବୁ ଟେଷ୍ଟ କରିଦେଲି। ଏ ଯୋଉ ତାଙ୍କର ଆଳୁ ଯୋଉ ଭିତରେ ଯୋଉ ଦିଆହେଇଛି, ଦୋସା ଭିତରେ ଆଳୁ ଯୋଉ ମସଲାଟା, ସେଇଟା ଭାଇ ବୋବାଲ ଲାଗୁଛି। ପୁରା ବାଦାମ ଫାଦାମ ପଡ଼ିକି ହେଇଛି। ଆଉ ଘୁଗୁନି ତ ସେମିତି ଘୁଗୁନିରେ ଘୁଗୁନି ଘୁଗୁନି ଭଳିଆ ହେଇଛି, ବେଶୀ କିଛି ଇଏ ନାହିଁ। ସାମ୍ବରଟା ଭଲ ଲାଗୁଛି, ଟିକେ ଖଟା ଲାଗୁଛି, ଖଟା ଅଛି। ସାମ୍ବର ତ ବେଶୀ ଖଟା ରହିବା ଦରକାର। ଭାଇ, ଦୋସା ଭଲ ଅଛି। ତ ଆପଣମାନେ ଯଦି ନୟାପଲ୍ଲୀ CRPF ପାଖାପାଖି ରହୁଛନ୍ତି, ତାହେଲେ ଆସନ୍ତୁ ଏଠି, ମଷ୍ଟ ଟ୍ରାଏ କରନ୍ତୁ।